ଆସିଛନ୍ତି କୃଷ୍ଣ ବଳରାମ। ସର୍ବପ୍ରଥମରେ ରଣ ହେଇଛି କୁବଳୟା ହସ୍ତି ଏବଂ ମାହୁନ୍ତ ସଙ୍ଗରେ। କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ। ତାପରେ କୃଷ୍ଣ ଭଙ୍ଗ କରିଛନ୍ତି ଶିବଧନୁ। ତାପରେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚିଛି ତ୍ରିଭୁବନ ବିଜୟୀ ବୀର କଂସାସୁର।
ଜାନୁଆରୀ 3 ତାରିଖରୁ 13 ତାରିଖ 11 ଦିନ ଧରି ବରଗଡ଼ରେ ଚାଲିଥିବା ୭୭ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ ସୋମବାର ରାତି 11ଟାରେ ନିଧନ ହୋଇଛନ୍ତି। ଏହା ସହିତ ଉଦଯାପିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜ ସିଂହାସନରେ ଉଗ୍ରସେନକୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜ ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦୀଶାଳାକୁ ଯାଇ ଦେବକୀ ଓ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପର କ୍ଷୟ ବାର୍ତ୍ତା ନେଇ ୭୭ତମ ଧନୁଯାତ୍ରା ମହୋତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ।
ବିଶ୍ୱ ପ୍ରସିଦ୍ଧ ୭୭ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶେଷ ଦିନ ଚାଲିଛି। ମୁଁ ଦେଖିପାରିଛି ଏଥର ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାହେଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ନଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି।
୭୭ତମ ବରଗଡ଼ ଧନୁଯାତ୍ରା ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏ ବର୍ଷର ଧନୁଯାତ୍ରା ଏକ ଐତିହାସିକ ଧନୁଯାତ୍ରା, କାରଣ ବିଗତ 76 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିଛି। କିନ୍ତୁ ଏ ବର୍ଷ ଦୁଇ ପାଦ ଆଗକୁ ଯାଇ ଏ ବର୍ଷ ରାଜ୍ୟ ସରକାରଙ୍କ ସହାୟତାରେ ବରଗଡ଼ ଧନୁଯାତ୍ରା କିପରି ୟୁନେସ୍କୋର ମାନ୍ୟତା ପାଇବ, ସେ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଡକୁମେଣ୍ଟେସନ୍ ଠାରୁ ଆରମ୍ଭ କରିକିରି ୱେବସାଇଟ୍ ଏବଂ ୱେବସାଇଟ୍ ଠାରୁ ଆରମ୍ଭ କରିକିରି ଲାଇଭ୍ ଷ୍ଟ୍ରିମିଂ କିଛି ଏପିସୋଡ଼ର ଏ ବର୍ଷ ଆରମ୍ଭ କରାଯାଇଛି। ଏବଂ ଏଇ ଡକୁମେଣ୍ଟେସନ୍ ପରେ ଏଇଟା ଆମର ଯେଉଁ ଆମେ କହି ଆସୁଥିଲେ ଯେ ଏଇଟା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ତାହାକୁ ପ୍ରମାଣିତ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟେସନ୍ର ଆବଶ୍ୟକତା ତାହା ଏଥର କରାଯାଇପାରିଛି। ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏଥର ଆମର ବହୁ ଦିନର ଦାବି ଥିଲା ଏକ ସ୍ଥାୟୀ ରାଜମହଲ ନିର୍ମାଣ ହେବା କଥା, ଯେଉଁଠୁ ରାଜା ବାହାରିବେ ଏବଂ ସେ ରାଜମହଲରେ ଆମର କଳାକାରମାନେ ରହିପାରିବେ। ଆମେ ଯେଉଁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଧର୍ମଶାଳାରେ, ବିଭିନ୍ନ ହୋଟେଲରେ କଳାକାରମାନଙ୍କୁ ରଖୁଛୁ, ଏ କଳାକାରମାନଙ୍କର ମହାକୁମ୍ଭରେ ପ୍ରାୟ 7000 କଳାକାର ଯୋଗ ଦେଉଛନ୍ତି। ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁ ସ୍ଥାନାଭାବ ଯୋଗୁଁ ଆମର ରାଜମହଲର ଆବଶ୍ୟକତା ଥିଲା, ଯେଉଁଟାକି ରାଜ୍ୟ ସରକାର ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ସେଟା ହେଲା ପରେ ଧନୁଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟର ଇନଷ୍ଟିଚ୍ୟୁଟ୍ ଏଠି ଚାଲିବ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଆଫିଲିଏସନ୍ରେ। ସେ କଥା ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତ 3 ତାରିଖରୁ ଆରମ୍ଭ ହେଇକିରି ଆଜି ତାର ଅନ୍ତିମ ଦିବସ। 11 ଦିନ ତକ ଧରିକିରି ଧନୁଯାତ୍ରା ଚାଲିଲା। ବିଶ୍ୱବାସୀ ଏଥର ସମସ୍ତେ ଦେଖିଲେ। ବହୁତ ଖୁସିର କଥା ଯେ ବରଗଡ଼ର ସବୁ ନାଗରିକ ବହୁତ ପଜିଟିଭଲି ଇଏ ଯାତ୍ରାକେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ସହଯୋଗ କଲେ। ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲାର ସମସ୍ତ ପ୍ରଜାମାନଙ୍କୁ ଏବଂ ସମସ୍ତ ଅଫିସର ବୃନ୍ଦ, ଆପଣ ମିଡ଼ିଆ ବୃନ୍ଦ, ସଭେ ପଜିଟିଭଲି ଏଥର ଗୋଟେ ଜିନିଷ ଲାଗି ସପୋର୍ଟ କଲେ ଯେ ଇଏ ଯାତ୍ରା ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା, ଇଏ ଯାତ୍ରାକୁ ଆମେ ଆଗକେ ନେବା, ଏଥିରେ ସମସ୍ତେ ଏକ ହେଇକିରି ଆମେ ମିଶିକିରି କାମ କଲେ।
ଆଜି ଅଧର୍ମ ଉପରେ ଧର୍ମ, ଅନୀତି ଉପରେ ନୀତି, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠିତ ହୋଇଛି ମଥୁରା ରାଜ୍ୟରେ। ଯେଉଁଦିନୁ ବୀରପୁତ୍ର କଂସ ବଳପୂର୍ବକ ଛଡ଼ାଇ ନେଇଥିଲା ମୋହର ମସ୍ତକରୁ ମଥାରୁ ମୁକୁଟ, ସେଇଦିନୁ ବାସ କରିଥିଲେ ଅଷ୍ଟମଲ୍ଲ ଏହି ମଥୁରାରେ। ସେହିଦିନୁ ଚାଲିଥିଲା ଅନ୍ୟାୟ, ଅନୀତି ଆଉ ଦୁର୍ନୀତି। ରକ୍ତର ବନ୍ୟା ଛୁଟି ଯାଇଥିଲା ଏହି ମଥୁରା ରାଜ୍ୟରେ। କିନ୍ତୁ ସପ୍ତ ଋଷିଙ୍କର ବାଣୀ ଆଜି ହୋଇଛି ସଫଳ। ଆସିଛନ୍ତି ଦେବକୀ ଅଷ୍ଟମ ପ୍ରସୂତ କୃଷ୍ଣ ବଳରାମ ମଥୁରା ରାଜ୍ୟକୁ। ଆଜି ସ୍ୱହସ୍ତରେ କଂସକୁ ବିନାଶ କରି ମଥୁରାରେ ପ୍ରତିଷ୍ଠିତ କରିଛନ୍ତି ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।